ରଣନୀତି ବଦଳାଉଛନ୍ତି କି ମାଓବାଦୀ? ଲାଲଗଡ଼ ଛାଡ଼ି ସହରକୁ ଟାର୍ଗେଟ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି କି? ନୂଆପଡ଼ା ଜଙ୍ଗଲରେ କମ୍ବିଂ ଅପରେସନ ସମୟରେ ମାଓ କ୍ୟାମ୍ପରୁ ମିଳିଥିବା କିଛି ମ୍ୟାପ୍ ଏମିତି କିଛି ଆଶଙ୍କା ସୃଷ୍ଟି କରିଛି। ମାଓ କ୍ୟାମ୍ପରୁ ମିଳିଛି ପୁରୀ, ଭୁବନେଶ୍ୱର, କଟକର ମ୍ୟାପ୍।
ମାଓ କ୍ୟାମ୍ପରୁ ମିଳିଛି ସହରର ମ୍ୟାପ୍। ନୂଆପଡ଼ା ପାଟହର୍ତ୍ତା ଜଙ୍ଗଲରେ ସିଆରପିଏଫର କମ୍ବିଂ ଅପରେସନ ବେଳେ ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି। ମାଓ କ୍ୟାମ୍ପରୁ 5ଟି ରାଇଫଲ, ଗୋଟିଏ ପିସ୍ତଲ, 33ଟି ଡିଟୋନେଟର, ଜେନେରେଟର ସହ ଅନେକ ମାଓ ପୁସ୍ତିକା ଏବଂ ଲିଫଲେଟ୍ ମିଳିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କ୍ୟାମ୍ପରୁ ମିଳିଥିବା ମ୍ୟାପ୍। ପୁରୀ, କଟକ, ଭୁବନେଶ୍ୱର ଏବଂ ଢେଙ୍କାନାଳ ଭଳି ସହର ମ୍ୟାପ୍ ମିଳିବା ଅନେକ କିଛି ଇସାରା କରୁଛି। ଲାଲ କରିଡରରେ ମାଓବାଦୀ ହିଂସା ଭିଆଇ ନିଜର ଉପସ୍ଥିତି ଜାହିର କରୁଥିବା ବେଳେ ଏବେ କ'ଣ ସେମାନଙ୍କ ଟାର୍ଗେଟରେ ଅଛି କି ଉପକୂଳ ଅଞ୍ଚଳ? ଲାଲ ବାହିନୀ ସେମାନଙ୍କର ରଣନୀତି ବଦଳାଉଛନ୍ତି କି? 216 ସିଆରପିଏଫ୍ ବାଟାଲିୟନ କମାଣ୍ଡାଣ୍ଟ ଉଷା ସିଂଙ୍କ ନେତୃତ୍ୱରେ କମ୍ବିଂ ଅପରେସନ କରିବା ସମୟରେ ଭେସାମୁଣ୍ଡି ଗାଁ ନିକଟ ଜଙ୍ଗଲ ଭିତରେ ମାଓ କ୍ୟାମ୍ପ ଠାବ ହୋଇଥିଲା। ମାଓ କ୍ୟାମ୍ପକୁ ପୋଲିସ ଘେରିବା ପୂର୍ବରୁ ମାଓବାଦୀ ଚମ୍ପଟ ମାରିଥିଲେ। ଲାଲ ବାହିନୀର ଯୋଜନା ସଫଳ ହେବା ଆଗରୁ ସିଆରପିଏଫ୍କୁ ବଡ଼ ସଫଳତା ମିଳିଛି। ହେଲିକପ୍ଟର ଜରିଆରେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି।
मैप तो जैसे मैप होता है उस एरिया का, जहाँ कोई ब्रीफिंग वगैरह करनी हो, नक्सलियों को कुछ समझाना हो, अपनी पार्टी को कुछ बताना हो, तो मैप से जैसे ब्रीफिंग होता है ना, उस काम का मैप है वो। उसमें लगा के बताया जा सकता है कि यहाँ पर करना है, उधर करना है, जो भी उनको टारगेट करना होगा उस हिसाब से मैप रखते हैं वो लोग। जिस हिसाब से मैप मिले हैं कटक के, पुरी के, भुवनेश्वर के, उस हिसाब से तो ये इस चीज को मना तो नहीं किया जा सकता है ना। फर्दर और देख रहे हैं चीजों की छानबीन, कुछ और पता लगता है तो वो भी शेयर करेंगे।
ରାଜ୍ୟର ବିଭିନ୍ନ ମାଓ ଅଧ୍ୟୁଷିତ ଇଲାକାରେ ଜୋରଦାର ମାଓ ଦମନ ଅପରେସନ ପରେ ଲାଲଗଡ଼ର ପରିସୀମା ସଂକୁଚିତ ହେବାରେ ଲାଗିଛି। ଲାଲଗଡ଼ରେ ପ୍ରଶାସନର ପାଦ ପଡୁଛି। ସୁରକ୍ଷା ବାହିନୀର ବଳ ପାଇ ଲାଲ କରିଡରରେ ସ୍ଥାନୀୟ ଲୋକେ ମାଓବାଦୀଙ୍କ ବିରୋଧରେ ସ୍ୱର ତେଜ କରୁଛନ୍ତି। ଏପରି ସ୍ଥିତିରେ ମାଓ କ୍ୟାମ୍ପରୁ ବଡ଼ ବଡ଼ ସହରର ମ୍ୟାପ୍ ମିଳିବା ପରେ ଲାଲ ବାହିନୀ ସେମାନଙ୍କ ଟାର୍ଗେଟ ବଦଳାଉଥିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ମାଓବାଦୀ ସହରମୁହାଁ ହେବାକୁ ରୋଡ ମ୍ୟାପ୍ କରୁଥିବା ଆଶଙ୍କା କରାଯାଉଛି। ଯେଉଁ ଜିଲ୍ଲାରେ ମାଓ କାର୍ଯ୍ୟକଳାପ ନାହିଁ, ସେଠାରେ ଆଡ୍ଡା ଜମାଇବାକୁ ଯୋଜନା କରୁଥିବା ଆଶଙ୍କା କରାଯାଉଛି।
ନକ୍ସଲମାନେ ଆସ୍ତେ ଆସ୍ତେ ଇନଫିଲଟ୍ରେଟ୍ କରିବାକୁ ଚାହୁଁଛନ୍ତି ସହର ଭିତରକୁ। ସହର ଭିତରେ ବସିକରି ଗୋଟେ CPI ML ଯେଉଁ ସଂସ୍ଥା ଅଛି ତା ଭିତରେ ପଶିକରି କି ଯାହା ହଉ ସେମାନେ ସେମିତି କିଛି ଆତଙ୍କ ସୃଷ୍ଟି କରିବାକୁ ଚେଷ୍ଟା କରିପାରନ୍ତି ବୋଲି ମୁଁ ଭାବୁଛି। ନହେଲେ ସେମାନେ ଭୁବନେଶ୍ୱର କଟକର ମ୍ୟାପ୍ଟାକୁ କ'ଣ କରନ୍ତେ?
ମାଓ ଦମନ ଅପରେସନ ଜୋରଦାର ହୋଇଛି। ନିକଟରେ ପୋଲିସ ଡିଜି ମାଓବାଦୀଙ୍କୁ ଅଲ୍ଟିମେଟମ୍ ଶୁଣାଇବା ସହ ଆତ୍ମସମର୍ପଣ କରିବାକୁ କହିଛନ୍ତି। ତେଣୁ ଲାଲ ବାହିନୀ ସେମାନଙ୍କ ରଣନୀତି ବଦଳାଉଥାଇପାରନ୍ତି, ଯାହା ଉପରେ ପୋଲିସ ବିଭାଗର ନଜର ରହିବ। ନୂଆପଡ଼ାରୁ ସୁଶାନ୍ତ କର ଏବଂ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।